Hi friends, welcome to Students Education. ଆଜି ଆମେ ଦେଖିବା 4th August important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ ଗୋଟେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, World Sanskrit Day is celebrated on which date every year? ପ୍ରତ୍ୟେକ ବର୍ଷ ୱାର୍ଲଡ ସାଂସ୍କ୍ରିଟ ଡେ କେବେ ମନା ହେଉଛି? It is celebrated on 3rd August. Every year on 3rd August World Sanskrit Day is celebrated. Option C is the correct answer. ଠିକ୍ ଅଛି। ଅନ୍ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମାରେ ସବୁବେଳେ ୱାର୍ଲଡ ସାଂସ୍କ୍ରିଟ ଡେ ମନା ହେଉଛି। ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ବି ଥିଲା କାଲି ଯେଉଁଟା ଗଲା। ଠିକ୍ ଅଛି। ୱାର୍ଲଡ ସାଂସ୍କ୍ରିଟ ଡେ ସେଦିନ ମନା ହେଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which country becomes the first Arab nation to open a nuclear power plant? କେଉଁ କଣ୍ଟ୍ରି ଯେଉଁଟାକି ଫାର୍ଷ୍ଟ ଆରବ ନେସନ୍ ହେଲା ଯିଏକି nuclear power plant start କଲା, ଓପେନ୍ କଲା? It is UAE, UAE, United Arab Emirates. ଠିକ୍ ଅଛି। Option A is the correct answer. UAE becomes the first Arab nation to open a nuclear power plant. ଠିକ୍ ଅଛି। ନେକ୍ସଟ UAE ବିଷୟରେ କିଛି ଜାଣିନେବା। ୟୁଏଇର କ୍ୟାପିଟାଲ କେଉଁଠି ଅଛି? ଆବୁଧାବି। କରେନ୍ସି କ'ଣ? ୟୁନାଇଟେଡ୍ ଆରବ ଇମିରେଟ୍ ଦ୍ରିହମ୍। ଆଣ୍ଡ ପ୍ରେସିଡେଣ୍ଟ କିଏ ଅଛନ୍ତି? ଶେଖ ଖଲିଫା ବିନ୍ ଜାୟଦ। ଠିକ୍ ଅଛି। ଏଇଟା ବି ମନେ ରଖିବେ ସାଙ୍ଗମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? World Breast Feeding Week is marked every year in the first week of which month? ପ୍ରତ୍ୟେକ ସପ୍ତାହ ଫାର୍ଷ୍ଟ ସପ୍ତାହର କେଉଁ ମାସର ପ୍ରତ୍ୟେକ ଫାର୍ଷ୍ଟ ସପ୍ତାହରେ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ମନା ହେଉଛି? ଠିକ୍ ଅଛି। World Breast Feeding Week is celebrated on first week of every year on August month. ଠିକ୍ ଅଛି। Option C is the correct answer. ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ମନା ହେଉଛି, ମାନେ ମା ନିଜ ଛୁଆକୁ ତାଙ୍କ ବ୍ରେଷ୍ଟର ମିଲ୍କ ଦେବେ। ଠିକ୍ ଅଛି। Option C is the correct answer. ଅଗଷ୍ଟରେ। ଠିକ୍ ଅଛି। 2020 ଥିମ୍ କ'ଣ ଅଛି? Support breast feeding for a healthier planet. Healthier planet ଗୋଟେ ବନେଇବା ପାଇଁ support breast feeding. Next question, theme ବି ମନେ ରଖିବେ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। E Rakshabandhan launched in which of the following state? କେଉଁ ରାଜ୍ୟରେ ଇ ରକ୍ଷାବନ୍ଧନ ଲଞ୍ଚ ମାନେ ଇନିସିଏଟିଭ୍ଟା ଲଞ୍ଚ ହେଲା କାଲି? ଠିକ୍ ଅଛି। ଏବେ ତ କରୋନା ଭାଇରସ୍ ଯୋଗୁଁ କିଏ କାହାକୁ ରାକ୍ଷୀ ବି ବାନ୍ଧିବା as comparison to previous year ଅନୁସାରେ କମିଯାଇଛି। ସେଥିପାଇଁ ଇ ରକ୍ଷାବନ୍ଧନ ଅନ୍ ସାଇବର ସିକ୍ୟୁରିଟି ଉପରେ ଟ୍ରାକ୍ କରିକି ସେଇ ଷ୍ଟେଟ୍ ଲଞ୍ଚ କଲା। କେଉଁ ଷ୍ଟେଟ୍? ଫଟୋରୁ ତ ଜାଣିପାରିଥିବେ, it is Andhra Pradesh. Andhra Pradesh. Option A is the correct answer. ଠିକ୍ ଅଛି। ଇ ରକ୍ଷାବନ୍ଧନ, ଇଲେକ୍ଟ୍ରୋନିକ୍ ରକ୍ଷାବନ୍ଧନ ଥ୍ରୁ ଇଣ୍ଟରନେଟ୍ ଥ୍ରୁରୁ ହିଁ ହେଇଛି। CM ଆନ୍ଧ୍ରପ୍ରଦେଶର କିଏ? YSR Jaganmohan Reddy. Governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଆଣ୍ଡ କ୍ୟାପିଟାଲ ହେଉଛି ଅମରାବତୀ। ଠିକ୍ ଅଛି। Next question, recently which state starts Indira Rasoi Yojana? କେଉଁ ରାଜ୍ୟ ସରକାର ଇନ୍ଦିରା ରସୋଇ ଯୋଜନା recently start? It is by Rajasthan government. ଠିକ୍ ଅଛି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇନ୍ଦିରା ରସୋଇ ଯୋଜନା ଷ୍ଟାର୍ଟ କରିଛି। Option C is the correct answer. ଠିକ୍ ଅଛି। ଇନ୍ଦିରା ରସୋଇ ଯୋଜନାର ମେଇନ୍ ମକସଦ ତାର କ'ଣ? ନୋ ହଙ୍ଗର, ନୋ ସ୍ଲିପ୍। କିଏ ବି ଭୋକା ପେଟରେ ଶୋଇବେନି, ଖାଲି ପେଟରେ କିଏ ବି ସେ ରାଜ୍ୟ ସରକାରର ଶୋଇବେନି। It is 100 କୋଟି ଆର ବଜେଟ୍। ଠିକ୍ ଅଛି। 20 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, 20 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। 100 କୋଟି ବଜେଟ୍ ଅଛି। ଠିକ୍ ଅଛି। କ୍ୟାପିଟାଲ କ'ଣ ରାଜସ୍ଥାନର? ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। CM ହେଉଛନ୍ତି ଅଶୋକ ଗେହଲଟ। ଠିକ୍ ଅଛି। ମୋର କ୍ୱେଶ୍ଚିନ୍ ହେଲା, who is the current governor of Rajasthan? ଠିକ୍ ଅଛି। କମେଣ୍ଟରେ ଲେଖି ଜଣାଇବେ। Next question, Nitin Gadkari inaugurated upstream carriageway of Mahatma Gandhi Bridge in which state? Nitin Gadkari ଯିଏ ଆମର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ସେ ଗୋଟେ ଅପଷ୍ଟ୍ରିମ୍ ବନେଇଲେ carriageway on Mahatma Gandhi Bridge କେଉଁ ଷ୍ଟେଟ୍ରେ? It is in Bihar. Bihar. Option D is the correct answer. ବିହାରରେ ମହାତ୍ମା ଗାନ୍ଧୀ ବ୍ରିଜ୍ରେ ନୀତିନ ଗଡ଼କରୀ ଇନାଗୁରେଟ୍ କଲେ କ'ଣ? ଅପଷ୍ଟ୍ରିମ୍ କ୍ୟାରେଜ୍ we. ଠିକ୍ ଅଛି। ବିହାର ବିଷୟରେ କିଛି ଜାଣ। ବିହାର କ୍ୟାପିଟାଲ ହେଉଛି ପାଟନା। CM Nitish Kumar, governor Phagu Chauhan. Next question, best practices in Digital India Limited Records Modernization Programme booklet released by whom? ଗୋଟେ ବୁକଲେଟ୍ ଲଞ୍ଚ ହେଲା। ବୁକଲେଟ୍ର ନାଁ କ'ଣ ଅଛି? Best Practices in Digital India Limited Records Modernization Programme. It is launch by our Ministry of Rural Development, Panchayat Raj, ଯେଉଁଟା ବି କହିପାରିବ। N S Tomar, N S Tomar, Narendra Singh Tomar. Option C is the correct answer. ଠିକ୍ ଅଛି। Next question, which ministry launched a program under Gramodaya Vikas Yojana to benefit artisans manufacturing agarbatti? କେଉଁ ମିନିଷ୍ଟ୍ରି ଗୋଟେ ଲଞ୍ଚ କଲା? କ'ଣ ସ୍କିମ୍ର ନାଁଟା ବି ମନେ ରଖନ୍ତୁ ଆଉ କାହା ପାଇଁ ବି ମନେ ରଖିବା ଦରକାର। ଗ୍ରାମୋଦୟ ବିକାଶ ଯୋଜନା ଟୁ ବେନିଫିଟ୍ ଆର୍ଟିସିଆନ୍ସ ମ୍ୟାନୁଫ୍ୟାକ୍ଚରିଂ, ଯିଏ ଅଗରବତୀ ବନାଉଛି, ଆର୍ଟିସିଆନ୍ସ ମାନେ ବନାଳି, ଠିକ୍ ଅଛି। ଠିକ୍ ଅଛି, ଯିଏ ବନାଉଛି ସେଇଟା, ଅଗରବତୀ ଯିଏ ବନାଉଛି, ସେମାନଙ୍କ ପାଇଁ ବେନିଫିଟ୍ ଆଣିଛନ୍ତି କେଉଁ ministry? It is by MSME ministry, Ministry of Micro and Small Medium Enterprises. ଠିକ୍ ଅଛି। Option A is the correct answer. ଠିକ୍ ଅଛି। ମୋର କ୍ୱେଶ୍ଚନ୍ ହେଲା, who is our current MSME ministry? ଠିକ୍ ଅଛି। ଗ୍ରାମୋଦୟ ବିକାଶ ଯୋଜନା, କମେଣ୍ଟରେ ଲେଖି ଜଣାଇବେ, who is our current MSME ministry? Next question, which state government approved Magnet project worth around ₹1000 crore to help farmers? କେଉଁ ରାଜ୍ୟ ସରକାର ମ୍ୟାଗ୍ନେଟ୍ ପ୍ରୋଜେକ୍ଟ ଆଣିଛନ୍ତି ତାର ଯାହାର ୱର୍ଥ ହେଲା 1000 କ୍ରୋଡ଼, 1000 କୋଟି ଏଇ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ ଫାର୍ମରମାନଙ୍କୁ ସାହାଯ୍ୟ କରିବା ପାଇଁ? It is by Maharashtra government. ଠିକ୍ ଅଛି। MH, Maharashtra government. Option A is the correct answer. ଠିକ୍ ଅଛି। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। କ୍ୟାପିଟାଲ କ'ଣ? ମୁମ୍ବାଇ। ଆଣ୍ଡ CM କିଏ ଆମର? ଉଦ୍ଧବ ଠାକରେଜୀ। ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। MAGNETର ଫୁଲ୍ ଫର୍ମ ହେଲା ମହାରାଷ୍ଟ୍ର ଏଗ୍ରିକଲଚରାଲ ନେଟୱାର୍କ। ଠିକ୍ ଅଛି। ମ୍ୟାଗ୍ନେଟ୍ର ଫୁଲ୍ ଫର୍ମ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମହାରାଷ୍ଟ୍ର ଏଗ୍ରିକଲଚରାଲ ନେଟୱାର୍କ। ଠିକ୍ ଅଛି। ମ୍ୟାଗ୍ନେଟ୍ ଯଦି ଦେଲା, ସେଠି ବି କନଫ୍ୟୁଜନ୍ ହେବେନି, କାରଣ ଫୁଲ୍ ଫର୍ମ ସବୁଥିରେ ଦେବନି। ଠିକ୍ ଅଛି। ଫୁଲ୍ ଫର୍ମ ଦେଲେ ତ ଷ୍ଟେଟ୍ ଯିଏ ବି ସେଥିରେ କ୍ଲିକ୍ କରିପାରିବ। ଏଟାର ବଜେଟ୍ ହେଲା 1000 କ୍ରୋଡ଼। ଠିକ୍ ଅଛି। ଏଥିରୁ ADB, Asian Development Bank, ଆମର 7700 crore, ମାନେ 70% ଏଥିରେ ଇନଭେଷ୍ଟ ହେଲ୍ପ କରିବ ମହାରାଷ୍ଟ୍ରକୁ। 70% ମାନେ 700 କୋଟି। ମୋର କ୍ୱେଶ୍ଚନ୍ ହେଲା, where is the headquarter of ADB, Asian Development Bank? Next question, which state's forest department used drone for aerial seeding to increase green cover in Aravalli? କେଉଁ ରାଜ୍ୟର ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ରୋନ୍ ୟୁଜ୍ କରୁଛି ଫର୍ ଏରିଆଲ ସିଡ଼ିଂ? ଏରିଆଲ ସିଡ଼ିଂ କରୁଛି ମାନେ ବୁଣୁଛି, ମଞ୍ଜି ବୁଣୁଛି, to increase green cover in ଆରାବଲିରେ green cover, green forest ଏରିଆକୁ ବଢ଼ାଇବା ପାଇଁ କେଉଁ ରାଜ୍ୟର ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ରୋନ୍ ୟୁଜ୍ କରୁଛି? It is by Haryana. Haryana. Option B is the correct answer. ହରିୟାଣାର forest department drone use କରୁଛି for aerial seeding to increase green cover in Aravallis. ଠିକ୍ ଅଛି। ହରିୟାଣା CM କିଏ? ମନୋହରଲାଲ ଖଟ୍ଟର। Governor Satyadev Narayan Arya and capital is Chandigarh. ଠିକ୍ ଅଛି। ନେକ୍ସଟ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସାଙ୍ଗମାନେ। ଏବେ ଦେଖିବା କୁଇଜ୍ କ'ଣ ଅଛି। If you watch tomorrow yesterday's video, then you should attend the quiz, neither you should not attend the quiz. ଠିକ୍ ଅଛି। ଯଦି କାଲିର ଭିଡ଼ିଓ ଦେଖିଛନ୍ତି, ଦେନ୍ ହିଁ ଯାଇକି ଆପଣ ଏ କୁଇଜ୍ଟା ଆଟେଣ୍ଡ କରିପାରିବେ। କାଲିର କୋଶ୍ଚିନ୍ କୁଇଜ୍ ହେଲା, which state began a public awareness campaign "Ek Mask Anek Zindagi"? କେଉଁ ରାଜ୍ୟ ସରକାର ଗୋଟେ ପବ୍ଲିକ୍ ଆୱାରନେସ୍ କ୍ୟାମ୍ପେନ୍ କରିଛନ୍ତି, ଗୋଟେ ମାସ୍କ ଅନେକ ଜିନ୍ଦଗି? ଆପଣ କମେଣ୍ଟରେ ଲେଖି ଜଣାଇବେ। A message to you: stay at home, safe at home to defeat COVID-19. Corona ଭାଇରସକୁ ହରାଇବା ପାଇଁ ଆମକୁ ଘରେ ରହିବାକୁ ପଡ଼ିବ। ଯେତେବେଳେ ବି ଘରୁ ବାହାରିବା, ସେତେବେଳେ ମାସ୍କ, ସାନିଟାଇଜର ପକ୍କା ୟୁଜ୍ କରିବା ଆଉ ଅନ୍ନେସେସରି ଘରୁ ବାହାରିବା ନାହିଁ। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ପ୍ଲିଜ୍। ଏତିକି ମୋର request, a humble request to you, support କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।